କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତର ଡୁମେର ବାହାଲ ରାଧାକୃଷ୍ଣ ମନ୍ଦିର ପରିସରରେ ଦେପୁର, ଦାଦପୁର ଓ ଉଦୟପୁର ଗ୍ରାମ ପଞ୍ଚାୟତର ଯାଦବ ପରିବାରମାନଙ୍କୁ ନେଇ ଆଞ୍ଚଳିକ ଯାଦବ ସମିତି ଗଠନ କରାଯାଇଛି। ଦେବରାଜ ଗହିର ସଭାପତି, ସଦର ବ୍ଲକ ଯାଦବ ମହାସଭାଙ୍କ ସଭାପତିତ୍ୱରେ ଏବଂ ଝସକୀର୍ତ୍ତନ ଗୌଡ଼ ମଣ୍ଡଳ ଉପସଭାପତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତି କ୍ରମେ ଝସକୀର୍ତ୍ତନ ଜାଲ ସଭାପତି, ଯୁଗନ୍ତ ଗୌଡ଼, ସୁଶାନ୍ତ ନାଥ ଓ ଆରତୀ ଗୌଡ଼ ଉପସଭାପତି, ନୀଳକଣ୍ଠ ରାଉତ ସମ୍ପାଦକ, ସୁନୀଲ ଗୌଡ଼ ସହ ସମ୍ପାଦକ ଏବଂ ଦୁର୍ଯ୍ୟୋଧନ ଗୌଡ଼ କୋଷାଧ୍ୟକ୍ଷ ଭାବେ ଚୟନ ହୋଇଥିଲେ। ଜଗଦୀଶ ଯାଦବ ନିର୍ବାଚନ ଦାୟିତ୍ୱ ନିର୍ବାହ କରି ଶପଥ ପାଠ କରାଇଥିଲେ। ସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଶାମୁକ୍ତ ସମାଜ, ଯୌତୁକ ଓ ବାଲ୍ୟବିବାହ ବିରୋଧ, ବୃତ୍ତିଗତ ଶିକ୍ଷା, ସାମାଜିକ ସଚେତନତା ଓ ଯୁବ ମହିଳା ସଶକ୍ତିକରଣ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଗ୍ରାମ ଓ ପଞ୍ଚାୟତ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କଳାହାଣ୍ଡି ଜିଲ୍ଲା।